ହ୍ୟାଲୋ ଫ୍ୟୁଚର ଟିଚର୍ସ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଓ ଆପଣଙ୍କ ପ୍ରିପାରେସନ୍ ବହୁତ ଜବରଦସ୍ତ ଚାଲିଥିବ। ଆଜିର ଏହି ସେସନ୍ ଆମେ ରେଗୁଲାର ହାଇସ୍କୁଲ ଟିଚରର ଜିକେର ପ୍ରିଭିୟସ୍ କୋଶ୍ଚିନ୍ କରିବା, ସେଟ୍ ନମ୍ବର 9। ୟା ଆଗରୁ ଆମେ 8ଟା ସେଟ୍ କରି ସାରିଛେ। ତାରିଖ ରହିଲା 12 ମାର୍ଚ୍ଚ 2023, ଥାର୍ଡ଼ ସିଫ୍ଟ, ଟାଇମ୍ ରହିଲା 3:30ରୁ 5:30। ଆଉ କୋଶ୍ଚିନ୍ କ'ଣ କରିବା ଆମେ? ପୋଷ୍ଟମର୍ଟମ୍ କରିବା। ପୋଷ୍ଟମର୍ଟମ୍ ମତଲବ କ'ଣ? ଗୋଟେ କୋଶ୍ଚିନ୍ ସହିତ ଯେତେଟା ଯେତେଟା ଆସୋସିଏଟେଡ୍ କୋଶ୍ଚିନ୍ ହେଇପାରିବ, ସେଇଟା ସବୁ ପ୍ରାକ୍ଟିସ୍ କରିବା। ମିନିମମ୍ କ'ଣ ହେଲା, 30ଟା କୋଶ୍ଚିନ୍ ଦେଇଛି ମାନେ 30ଟା MCQ ଗୁଣନ 10, ମାନେ ପାଖାପାଖି 300ଟା କୋଶ୍ଚିନ୍ ଆମେ ଏଇ ସେସନ୍ ଆଜିରେ ପ୍ରାକ୍ଟିସ୍ କରିବା। ହେଲା, ମୋର ପ୍ରଥମ କୋଶ୍ଚିନ୍ ହେଲା ଦ ଅପଲିଫ୍ଟେଡ୍ ପାର୍ଟ କ'ଣ କହୁଛି, ଯୋଉଟା the uplifted part of the block mountain ହେଲା, କ'ଣ କୁହାଯାଏ ତାକୁ? ଏରେ ହେଲା ଗ୍ରାଭେନ୍ସ, ବିରେ ଦେଲା ଫୋଲ୍ଡ, ସିରେ ଦେଲା ରିଫ୍ଟ ଭ୍ୟାଲି, ଡିରେ ଦେଲା ହର୍ଷ୍ଟ। ଏଟାର ଆନ୍ସର ହେଲା ଅପସନ୍ ଡି, ହର୍ଷ୍ଟ। ଦେଖନ୍ତୁ, ଏଇଟା କ'ଣ ହେଲା? ବ୍ଲକ୍ ମାଉଣ୍ଟେନ୍ ଯେତେବେଳେ ବ୍ଲକ୍ ମାଉଣ୍ଟେନ୍ ଏଇଟା ହେଲା ଅପଲିଫ୍ଟେଡ୍ ପାର୍ଟ, ଅପଲିଫ୍ଟେଡ୍ ପାର୍ଟ। ଆଉ ଏଇଟା କ'ଣ ହେଲା? ଏଇଟା ହେଲା ଲୋ ଲ୍ୟାଣ୍ଡଟା, ଏଇଟା ଲୋ ଲ୍ୟାଣ୍ଡଟା ହେଲା। ଏ ଅପଲିଫ୍ଟେଡ୍ ପାର୍ଟକୁ କ'ଣ କୁହାଯାଏ? ଏଇଟା କୁହାଯାଏ ହର୍ଷ୍ଟ। କ'ଣ କୁହାଯାଏ ଏଇଟା? କ'ଣ କୁହାଯାଏ? ହର୍ଷ୍ଟ କୁହାଯାଏ। ଆଉ ଲୋ ଲ୍ୟାଣ୍ଡକୁ କ'ଣ କୁହାଯାଏ? ଏଇଟା କୁହାଯାଏ ଗ୍ରାଭେନ୍ସ। ହେଲା, ରିଫ୍ଟ ଭ୍ୟାଲି ମାନେ କ'ଣ? ଯେତେବେଳେ ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ କ'ଣ ହେଲା, ଘୁଞ୍ଚିଯାଏ, ହେଲା, ସେତେବେଳେ ଲୋ ଲ୍ୟାଣ୍ଡକୁ କ'ଣ କୁହାଯାଏ? ଯେଉଁ ଲୋ ଲ୍ୟାଣ୍ଡ ଥାଏ, ଏଟାକୁ କୁହାଯାଏ ରିଫ୍ଟ ଭ୍ୟାଲି। ଏଇଟା କ'ଣ କୁହାଯାଏ? ଏଟା କୁହାଯାଏ ରିଫ୍ଟ ଭ୍ୟାଲି। ହେଲା, ମୋର କୋଶ୍ଚିନ୍ ହେଲା, ଇଣ୍ଡିଆରେ ଦୁଇଟା ରିଭର ଅଛି ଯିଏକି ରିଫ୍ଟ ଭ୍ୟାଲିରୁ ସେ ପ୍ରବାହିତ ହୁଏ, ସେ ଦୁଇଟା କ'ଣ, ସେଇଟା ଆପଣ କୁହନ୍ତୁ। ହେଲା, ଦୁଇଟା ଅଛି, ସେଇଟା ଆପଣ କୁହନ୍ତୁ। ମୋର ନେକ୍ସଟ କୋଶ୍ଚିନ୍ ହେଲା କ'ଣ ହେଲା, ଇଣ୍ଡିଆର ହେଲା ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କ'ଣ? ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କୋଉଟା? ଦେଖନ୍ତୁ, ଗୋଟେ ହେଲା କ'ଣ ହେଲା, ନର୍ମଦା ରିଭର, ନର୍ମଦା ରିଭର। ଆଉ ଗୋଟେ କ'ଣ ହେଲା? ଏଇଟା ହେଲା ତାପି ରିଭର। ଠିକ ହେଲା। ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ଇଣ୍ଡିଆର କ'ଣ ଅଛି? ଏଇଟା ଅଛି ହିମାଳୟସ, ତ ହିମାଳୟସ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। Which schedule of the Indian Constitution contains the provisions of regarding anti defection? ହେଲା, ଏମାନଙ୍କ ମଧ୍ୟରୁ କୋଉ ସେଡ୍ୟୁଲରେ ଆଣ୍ଟି ଡିଫେକ୍ସନ ଲ ବିଷୟରେ ମେନସନ୍ କରାଯାଇଛି? ଅପସନ୍ ହେଲା ସେଭେନ୍ ସେଡ୍ୟୁଲ, ଅପସନ୍ ବି ହେଲା 10th schedule, option C ହେଲା ନାଇନ୍ଥ ସେଡ୍ୟୁଲ, ଅପସନ୍ ଡି ହେଲା ଫୋର୍ଥ ସେଡ୍ୟୁଲ। ଏଟାର ଆନ୍ସର ହେଲା ଅପସନ୍ ବି, ନାଇନ୍ଥ ସେଡ୍ୟୁଲ। ଦେଖନ୍ତୁ, ସେଡ୍ୟୁଲ କେତେଟା ଅଛି? ହେଲା, ଟୋଟାଲ ସେଡ୍ୟୁଲ କେତେଟା ଅଛି? 12ଟା ଅଛି। କ'ଣ ଅଛି? 12ଟା। ହେଲା, ଦେଖନ୍ତୁ, ମୁଁ କ'ଣ କହୁଛି, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ସେଟା କହିବି। ଫାର୍ଷ୍ଟ ସେଡ୍ୟୁଲ ରହିଲା, ସେକେଣ୍ଡ ରହିଲା, ଥାର୍ଡ ରହିଲା, ଫୋର୍ଥ ହେଲା, ତାପରେ fifth, then six, seventh, eighth, ninth, 10th, 11th ଆଉ 12th। ଦେଖନ୍ତୁ, ଫାର୍ଷ୍ଟ ସେଡ୍ୟୁଲ କ'ଣ ମେନସନ୍ ଅଛି? ଏଠି କ'ଣ ଅଛି? ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ବିଷୟରେ ମେନସନ୍ ଅଛି, ଷ୍ଟେଟ୍ସ ଆଣ୍ଡ UT ବିଷୟରେ ମେନସନ୍ ଅଛି। ସେକେଣ୍ଡ ସେଡ୍ୟୁଲରେ କ'ଣ ଅଛି? ଏଇଟା ଅଛି ବେତନ ବା ଏମୋଲମେଣ୍ଟସ୍, ଏମୋଲମେଣ୍ଟସ୍। ଥାର୍ଡ ସେଡ୍ୟୁଲରେ କ'ଣ ଅଛି? ଥାର୍ଡ ସେଡ୍ୟୁଲ ଅଛି ଓଥ୍ ଆଣ୍ଡ ଏଫର୍ମେସନ୍, ଓଥ୍ ଆଉ ଏଫର୍ମେସନ୍, ଏଫର୍ମେସନ୍ ହେଲା। ଫୋର୍ଥ ସେଡ୍ୟୁଲରେ କ'ଣ ଅଛି? ଫୋର୍ଥ ସେଡ୍ୟୁଲ ହେଲା ରିଲେଟେଡ୍ ଟୁ ରାଜ୍ୟସଭା ରିଲେଟେଡ୍ ଅଛି। ଫିଫ୍ଥ ସେଡ୍ୟୁଲରେ କ'ଣ ଅଛି? ଏଇଟା ହେଲା ସେଡ୍ୟୁଲ ଟ୍ରାଇବ୍ ହେଲା, ସେଡ୍ୟୁଲ ଏରିଆ, ସେଡ୍ୟୁଲ କ'ଣ, ସେଡ୍ୟୁଲ ଏରିଆ ରିଲେଟେଡ୍ ଅଛି। ସିକ୍ସ ସେଡ୍ୟୁଲରେ କ'ଣ ଅଛି? ଏଇଟା ଅଛି ଅଦର ସେଡ୍ୟୁଲ ଏରିଆ। ଏଇଟା କ'ଣ ଅଛି? ଅଦର ସେଡ୍ୟୁଲ୍ଡ ଏରିଆ। ସେଭେନ୍ଥରେ କ'ଣ ଅଛି? ଫେଡେରାଲ ଷ୍ଟ୍ରକ୍ଚର ଅଛି। ମୁଁ କହିଛି ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ହେଲା କ'ଣ ଲିଷ୍ଟ ବିଷୟରେ ଅଛି, ଫେଡେରାଲ ଷ୍ଟ୍ରକ୍ଚର। ଏଇଟରେ କ'ଣ ଅଛି? ଏଇଟରେ ଅଛି ଅଫିସିଆଲ ଲାଙ୍ଗୁଏଜ। କ'ଣ ଏଇଟ୍ ସେଡ୍ୟୁଲରେ କ'ଣ ଅଛି? Official language, official language. କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି ଆପଣ କୁହନ୍ତୁ। ନାଇନ୍ଥ ସେଡ୍ୟୁଲରେ କ'ଣ ଅଛି? ନାଇନ୍ଥ ସେଡ୍ୟୁଲ ଅଛି ଲ୍ୟାଣ୍ଡ ରିଫର୍ମସ୍। କ'ଣ ଅଛି? ଲ୍ୟାଣ୍ଡ ରିଫର୍ମସ୍। ହେଲା, 10th ସେଡ୍ୟୁଲରେ କ'ଣ ଅଛି? 10th ସେଡ୍ୟୁଲରେ ଅଛି ଆଣ୍ଟି ଡିଫେକ୍ସନ ଲ। କ'ଣ ଅଛି? ଆଣ୍ଟି ଡିଫେକ୍ସନ ଲ। 11thରେ କ'ଣ ଅଛି? 11thରେ ଯୋଉଟା ଇମ୍ପୋର୍ଟାଣ୍ଟ ହେଲା, 11thର ହେଲା ପଞ୍ଚାୟତି ରାଜ ଅଛି, ପଞ୍ଚାୟତ ରାଜ ଅଛି। ଆଉ 12 ଯୋଉଟା ଅଛି, 12 ଅଛି କ'ଣ? ମ୍ୟୁନିସିପାଲିଟିସ୍। କ'ଣ ଅଛି? ମ୍ୟୁନିସିପାଲିଟିସ୍। ହେଲା, ବୁଝିପାରିଲେ? ଦେଖନ୍ତୁ, କୋଉଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଲା କ'ଣ? ଅଫିସିଆଲ ଫେଡେରାଲ ଷ୍ଟ୍ରକ୍ଚର ଇମ୍ପୋର୍ଟାଣ୍ଟ, ଯୋଉଟା ଲେକ୍ସଟ ଅଛି। ତାପରେ ଅଫିସିଆଲ ଲାଙ୍ଗୁଏଜ ଇମ୍ପୋର୍ଟାଣ୍ଟ। ତାପରେ ଅଛି ଯୋଉଟା 10 ନମ୍ବର, ଏଇଟା ରହିଲା ଇମ୍ପୋର୍ଟାଣ୍ଟ। 11th ରହିଲା ପଞ୍ଚାୟତ ଇମ୍ପୋର୍ଟାଣ୍ଟ, 12th ରହିଲା ମ୍ୟୁନିସିପାଲିଟି ଇମ୍ପୋର୍ଟାଣ୍ଟ। ହେଲା, ଟୋଟାଲ ସେଡ୍ୟୁଲ କେତେଟା ଅଛି? ଟୋଟାଲ ଅଛି 25ଟା ଅଛି। ହେଲା, ଅରିଜିନାଲ 22ଟା ଥିଲା, ପରେ 25ଟା ହେଲା। ହେଲା, ନା ନା, 12ଟା ଅଛି, 12ଟା ଅଛି। ହେଲା, ସେଡ୍ୟୁଲ କେତେଟା ଅଛି? 12ଟା ଅଛି, ପାର୍ଟସ 25ଟା ଅଛି। ହେଲା, ବୁଝିବା। Question number 3, which part of the Indian Constitution added by the Constitutional Amendment Act in 1992? କ'ଣ ହେଲା, କୋଉ ପାର୍ଟଟା 74th CAA ରେ ଆଡ୍ କରାହେଇଥିଲା? ଅପସନ୍ ଏ ରେ ଦେଲା ପାର୍ଟ IVA, option B ରେ ପାର୍ଟ XII, option C part VII, option D ରେ ଦେଲା ପାର୍ଟ IXA।
ଏଟାର ଆନ୍ସର ହେଲା 74ରେ କ'ଣ ଅଛି? ପାର୍ଟ IXA। ଦେଖନ୍ତୁ ହେଲା, 11th schedule ହେଲା, 11th ସେଡ୍ୟୁଲ୍ରେ କ'ଣ ଥିଲା? ପଞ୍ଚାୟତ ମେନସନ୍ କରାଯାଇଥିଲା, ପଞ୍ଚାୟତ ମେନସନ୍ ଥିଲା ହେଲା। ଏଇଟା କ'ଣ ହେଲା? ପାର୍ଟ 9। ପାର୍ଟ 9ରେ କ'ଣ ଅଛି? ପାର୍ଟ 9ରେ କ'ଣ ଅଛି? ପାର୍ଟ IX ଯୋଉଟା, ପାର୍ଟ IXରେ କ'ଣ ଅଛି? ଏଇଟା ଅଛି ପଞ୍ଚାୟତ ମେନସନ୍ ଅଛି। କ'ଣ ଅଛି? ପଞ୍ଚାୟତ ମେନସନ୍ ଅଛି। ଏଇଟା ଦେଖିଲେ, ଏଇଟା 12th ସେଡ୍ୟୁଲ୍ରେ କ'ଣ ଥିଲା? ଏଇଟା ଥିଲା କ'ଣ? ମ୍ୟୁନିସିପାଲିଟିସ୍। କ'ଣ ଥିଲା? ମ୍ୟୁନିସିପାଲିଟିସ୍। ଏଇଟା କ'ଣ ଅଛି? ପାର୍ଟ IXର ଏ ପାର୍ଟ ହେଲା। IX ର ଏ ପାର୍ଟରେ କ'ଣ ଅଛି? ଏଇଟା ଅଛି ମ୍ୟୁନିସିପାଲିଟିସ୍ ମେନସନ୍ ଅଛି। କ'ଣ ଅଛି? ମ୍ୟୁନିସିପାଲିଟିସ୍ ହେଲା। ଏଇଟା କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା? ଏଇଟା ହେଲା 73rd amendment ଆକ୍ଟରେ ହେଇଥିଲା। ଏଇଟା 74th amendment ଆକ୍ଟରେ ହେଇଥିଲା। CAA ଏଇଟା କେବେ ହେଇଥିଲା? 1992ରେ ହେଇଥିଲା। ଏଇଟା ମଧ୍ୟ 1992ରେ ହେଇଥିଲା। ମୋର କ୍ୱେଶ୍ଚିନ୍ ହେଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଏଇଟା କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି ହେଲା। ଆଉ ମୋର କ୍ୱେଶ୍ଚିନ୍ ହେଲା, 42nd constitutional ଆମେଣ୍ଡମେଣ୍ଟକୁ କ'ଣ କୁହାଯାଏ ଆଉ 44th constitutional amendment ଆକ୍ଟକୁ କାହାକୁ ରିଲେଟେଡ୍? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କୋଉଠି ମେନସନ୍ ଅଛି? ଆର୍ଟିକଲ ନମ୍ବର 368ରେ ମେନସନ୍ ଅଛି। 42nd constitutional amendment କାହାକୁ, ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ। ଏଟା କ'ଣ କୁହାଯାଏ? ଏଟା କୁହାଯାଏ ମିନି କନଷ୍ଟିଟ୍ୟୁସନ ହେଲା। ତାପରେ 44th କ'ଣ କୁହାଯାଏ? ଏଟା ରିଲେଟେଡ୍ କ'ଣ ହେଲା? ରାଇଟ୍ ଟୁ ପ୍ରପର୍ଟି। କ'ଣ? Right to property. ଆହୁରି କ'ଣ ଥିଲା? ଆହୁରି ଏଟା କ'ଣ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା। ଏଟାକୁ ରିମୁଭ୍ କରିକି ଏଟାକୁ ଲିଗାଲାଇଜ୍ କରାଗଲା ଅଣ୍ଡର ଆର୍ଟିକଲ ନମ୍ବର 300 ଏରେ। ବୁଝିପାରିଲେ? ଏବେ ଯିବା next question. Question number 4, which of the following lakes is located between the Godavari and Krishna river? ଏମାନଙ୍କ ମଧ୍ୟରୁ କୋଉ ଲେକ୍ଟା ଗୋଦାବରୀ ଓ କୃଷ୍ଣା ରିଭର ମଝିରେ ଅଛି? ଅପସନ୍ ଏରେ ହେଲା ସୁରିନସର ମନସର ଲେକ୍, ଅପସନ୍ ବି ହେଲା ସମ୍ବର ଲେକ୍, ଅପସନ୍ ସି ହେଲା ଦୀପର ହିଲ୍, ଅପସନ୍ ଡି ହେଲା କୋଲେରୁ ଲେକ୍। ଏଟାର ଆନ୍ସର ହେଲା ଅପସନ୍ ଡି, କୋଲେରୁ ଲେକ୍। ଦେଖନ୍ତୁ ହେଲା, ଗୋଦାବରୀ ଆଉ କୃଷ୍ଣା ରିଭର ଏଟା କ'ଣ କୋଉଠି ଅଛି? ଏଟା ଆନ୍ଧ୍ରପ୍ରଦେଶ। ଆଉ ଆନ୍ଧ୍ରପ୍ରଦେଶରେ ବହୁଥିବା ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ଯୋଉଟା ହେଲା କୋଲେରୁ ଲେକ୍ ହେଲା। କ'ଣ ହେଲା? ଗୋଟେ କୋଲେରୁ ଲେକ୍। ଆଉ ଗୋଟେ ଲେକ୍ ଅଛି ଆନ୍ଧ୍ରପ୍ରଦେଶରେ। କ'ଣ ଅଛି? ଏଟା ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶରେ ହେଲା। ସେଟା କ'ଣ ହେଲା? ସେଟା ହେଲା ପୁଲିକେଟ ଲେକ୍। କ'ଣ ଏଇଟା ହେଲା? ପୁଲିକେଟ ଲେକ୍। ସମ୍ବର ଲେକ୍ କୋଉଠି ଅଛି? ସମ୍ବର ଲେକ୍ ଅଛି, ଏଇଟା ଅଛି ରାଜସ୍ଥାନ ଅଛି, ରାଜସ୍ଥାନରେ ଅଛି ହେଲା। ମୋର କ୍ୱେଶ୍ଚିନ୍ ହେଲା, ଇଣ୍ଡିଆର ସବୁଠୁ ଫ୍ରେଶ ୱାଟର ଲେକ୍ ହେଲା ଏଇଟା କୋଉଟା? ଏଇଟା ହେଲା ଉଲାର ଲେକ୍। ଆଉ ଉଲାର ଲେକ୍ କୋଉଠି ଅଛି? ଉଲାର ଲେକ୍ ଏଇଟା କୋଉଠି ଅଛି? ଜାମ୍ମୁ କାଶ୍ମୀର ଅଛି। ୱାର୍ଲଡ କୋଉଟା? ୱାର୍ଲଡ ହେଲା କୋଉଟା? ୱାର୍ଲଡ କୋଉଟା? ୱାର୍ଲଡ ହେଲା ଲେକ୍ ସୁପେରିୟର। ୱାର୍ଲଡ କ'ଣ ହେଲା? ଲେକ୍ ସୁପେରିୟର। ଆଉ କୋଉ ଜାଗାରେ ଅଛି? ଇଏ ବୋର୍ଡରରେ ଅଛି। କାହା କାହା ବୋର୍ଡରରେ ଅଛି? ଇଏ ଅଛି ଗୋଟେ କାନାଡା ଆଉ ୟୁଏସ୍ଏ ର ବୋର୍ଡରରେ ଅଛି, କାନାଡା ଆଣ୍ଡ ୟୁଏସ୍ଏ ବୋର୍ଡର। ଆଉ ଆପଣମାନେ ଏ କ୍ୱେଶ୍ଚିନ୍ ବି ବଢ଼ିଆ ବୁଝିପାରିଥିବେ। ଏବେ ଯିବା question number 5. Who among the following drafted the Gandhian Plan? ଏମାନଙ୍କ ମଧ୍ୟରୁ କିଏ ଡ୍ରାଫ୍ଟ କରିଥିଲେ ଗାନ୍ଧିଆନ ପ୍ଲାନ୍କୁ ହେଲା, ଆନ୍ ଇକୋନୋମିକ୍ ପ୍ଲାନ୍ ସେଟା କୁହାଗଲା ହେଲା। ଅପସନ୍ ହେଲା ଶ୍ରୀମନ ନାରାୟଣ ଅଗରୱାଲ, ଅପସନ୍ ବି ହେଲା ପିସି ମହଲାନୋବିସ୍। ଏଟା କ'ଣ ହେଲା? ଅପସନ୍ ବି ଏଟା ପିସି ମହଲାନୋବିସ୍। ଅପସନ୍ ସି ହେଲା JLN Jawaharlal Nehru, option D ହେଲା ମହାତ୍ମା ଗାନ୍ଧୀ। ଏଟାର ଆନ୍ସର ହେଲା ଅପସନ୍ ଏ, ଶ୍ରୀ ନାରାୟଣ ଅଗରୱାଲ। ବୁଝିପାରିଲେ? ଏଟା କ'ଣ ଗାନ୍ଧିଆନ ପ୍ଲାନ୍ ଇଏ ଡ୍ରାଫ୍ଟ କରିଥିଲେ। ବୁଝିପାରିଲେ? ମୋର କ୍ୱେଶ୍ଚିନ୍ ହେଲା, ପିସି ମହଲାନୋବିସ୍ ସେ କ'ଣ ଥିଲେ? ପିସି ମହଲାନୋବିସ୍କୁ କ'ଣ କୁହାଉଥିଲା? 5 ଇୟର ପ୍ଲାନ୍ର ପିସି ମହଲାନୋବିସ୍ କ'ଣ କୁହାଉଥିଲା? ଇଏ ଥିଲେ ସେକେଣ୍ଡ 5 ଇୟର ପ୍ଲାନ୍। କୋଉ 5 year plan? Second 5 year ପ୍ଲାନ୍ର ଆର୍କିଟେକ୍ଟ ଥିଲେ। ବୁଝିପାରିଲେ? ଠିକ ଅଛି ହେଲା। ଏବେ ଯିବା next question. Question number 6. Which of the following article of the Indian Constitution, ଏମାନଙ୍କ ମଧ୍ୟରୁ କୋଉ ଧାରା Indian Constitution deals with the original jurisdiction of the Supreme Court ହେଲା? ସୁପ୍ରିମ କୋର୍ଟ ରିଲେଟେଡ୍ ଆର୍ଟିକଲଟା କୋଉଟା ହେଲା, ଯିଏ ଡିଲ୍ କରିଛି କ'ଣ ଅରିଜିନାଲ ଜୁରିସଡିକ୍ସନ ହେଲା? ଅପସନ୍ ଏ ଦେଲା ଆର୍ଟିକଲ 131, ଅପସନ୍ ବି ଆର୍ଟିକଲ 133, ଅପସନ୍ ସି ଦେଲା ଆର୍ଟିକଲ 141, ଅପସନ୍ ଡି ରେ ଦେଲା କ'ଣ ଆର୍ଟିକଲ 137। ଏଟାର ଆନ୍ସର ହେଲା article B 130, sorry, article A 131 ହେଲା। ଦେଖନ୍ତୁ, ସୁପ୍ରିମ କୋର୍ଟ ଆର୍ଟିକଲ କ'ଣ ହେଲା? ଷ୍ଟାର୍ଟିଂ କ'ଣ ହେଲା? ଆର୍ଟିକଲ ନମ୍ବର 124। ହାଇକୋର୍ଟର କେତେ? ହାଇକୋର୍ଟର କେତେ? ହାଇକୋର୍ଟର ଆର୍ଟିକଲ ହେଲା 214। ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ ହେଲା, ତାପରେ ଆର୍ଟିକଲ 124ରେ କ'ଣ ମେନସନ୍ ଅଛି? ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସୁପ୍ରିମ କୋର୍ଟ ହେଲା। ତାପରେ ସୁପ୍ରିମ କୋର୍ଟରେ କିଏ ଥାନ୍ତି? ତାର ସିଜେଆଇ କ'ଣ ତାର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି ହେଲା। ତାଙ୍କୁ ଆପଏଣ୍ଟେଡ୍ ବାୟ ହୁମ୍, ସେ କାହା ଦ୍ୱାରା ଆପଏଣ୍ଟେଡ୍ ହୁଅନ୍ତି? ଆଉ ତାପରେ resignation submitted by whom, resignation submitted to whom ହେଲା, କାହାକୁ ସେ ରେଜିଗ୍ନେସନ୍ ସବମିଟ୍ କରିବେ? ଏଇଟା ଦି ଜଣ କ'ଣ ହେଲା? ପ୍ରେସିଡେଣ୍ଟ ହେଲା। ଓଥ୍ ବି କିଏ ଦେବେ? ଓଥ୍ ବି ଦେବେ ପ୍ରେସିଡେଣ୍ଟ ହେଲା।
ତାପରେ କ'ଣ ରହିଲା କ୍ୱେଶ୍ଚିନ୍ ହେଲା, ଯେଉଁଟା ଆମର ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା 1950 ମସିହାରେ ହେଲା। ଠିକ୍ ଅଛି। ଆଉ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥାଏ? କାର୍ଯ୍ୟକାଳ ବର୍ଷ ଥାଏ 6 ବର୍ଷ ବା 65 ଇୟର୍ସ, ଯୋଉଟା ବି ଆର୍ଲିୟର, which one is ଯୋଉଟା ବି ଆଗରେ ଆସିବ, ସେଇ ହିସାବରେ ତାଙ୍କର ରିଟାୟାରମେଣ୍ଟ ହେବ। ଠିକ୍ ଅଛି, ଏବେ ଯିବା next question. Who presided over the Gaya Session? ହେଲା, ଗୟା ସେସନକୁ କିଏ ପ୍ରିସାଇଡ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ହେଲା, ଯୋଉଟାକି 1922ରେ ଥିଲା? ଅପସନ୍ ହେଲା ମୋତିଲାଲ ନେହେରୁ, ଅପସନ୍ ବି ହେଲା ସି.ଆର୍. ଦାସ, ଅପସନ୍ ସିରେ ହେଲା ବାଲ ଗଙ୍ଗାଧର ତିଲକ, ଅପସନ୍ ଡିରେ ହେଲା ଜବାହରଲାଲ ନେହେରୁ। ଏଟାର ଆନ୍ସର ହେଲା ଅପସନ୍ ବି, ସି.ଆର୍. ଦାସ, ଚିତ୍ତରଞ୍ଜନ ଦାସ ହେଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା ମୋତିଲାଲ ନେହେରୁ ହେଲା। ମୋତିଲାଲ ନେହେରୁ କ'ଣ କରିଥିଲେ? ଇଏ 1928ରେ ଇଏ କୋଲକାତା ସେସନକୁ ସେ ଅଧିବେଶନ କରିଥିଲେ, ତାର କ'ଣ ପ୍ରେସିଡେଣ୍ଟସିପ୍ କରିଥିଲେ ହେଲା, ବୁଝିପାରିଲେ? ତାପରେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କ'ଣ ହେଲା? 1929ରେ କ'ଣ କରିଥିଲେ? ଲାହୋର ସେସନ। କେଉଁ ସେସନର ପ୍ରେସିଡେଣ୍ଟସିପ୍ କରିଥିଲେ? ଲାହୋର ସେସନର ସେ ପ୍ରେସିଡେଣ୍ଟସିପ୍ କରିଥିଲେ। ଆଉ ଲାହୋର ସେସନ କ'ଣ ହେଇଥିଲା? ଏଠି କ'ଣ କହିଥିଲା? ଏଠି ପୂର୍ଣ୍ଣ ସ୍ୱରାଜ ମାନେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ନାରା ଦିଆଯାଇଥିଲା। ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ ପାସ୍ କରାଯାଇଥିଲା। ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ ପାସ୍ କରାଯାଇଥିଲା ହେଲା, ବୁଝିପାରିଲେ? ହେଲା, ବାଲ ଗଙ୍ଗାଧର ତିଲକ ଇଏ କ'ଣ କରିଥିଲେ? ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ? ଇଏ କ'ଣ କହିଥିଲେ? 1916 ମସିହାରେ କ'ଣ କରିଥିଲେ କୁହନ୍ତୁ ହେଲା। ତାପରେ ସେ କ'ଣ କହିଥିଲେ? 1916 ମସିହାରେ ସେ କ'ଣ କରିଥିଲେ ସେଇଟା କୁହନ୍ତୁ ହେଲା। ଆଉ ତାଙ୍କ ସହିତ ଆଉ ଜଣେ ସେ ଜିନିଷ କରିଥିଲେ, ସେ ହେଲା ଆନି ବେସାନ୍ତ ହେଲା। ସେ ବି ମଧ୍ୟ ଏଇଟା କରିଥିଲେ। ସେଇଟା ହେଲା କ'ଣ ହେଲା? ହୋମ୍ ରୁଲ୍ ଲିଗ୍ ହେଲା, ଲିଗ୍। ବୁଝିବା next question. Question number 8. Which of the following is a multilateral environment agreement that aims to protect human health and the environment against the adverse effect of hazardous waste? ଏମାନଙ୍କ ମଧ୍ୟରୁ କୋଉଟା ଯୋଉଟା କି ହେଲା hazardous waste ହେଲା, ତା ଏଗେନଷ୍ଟ କ'ଣ ହେଲା କନଭେନସନ କରାହେଇଥିଲା? ସେଟା ଅପସନ୍ ହେଲା ଷ୍ଟକହୋମ, ଅପସନ୍ ବି ହେଲା କାର୍ଟାଜେନା, ଅପସନ୍ ସି ହେଲା ଭିଏନା, ଅପସନ୍ ଡି ରେ ହେଲା ବାସେଲ। ଏଟାର ଆନ୍ସର ହେଲା ଅପସନ୍ ଡି, ବାସେଲ କନଭେନସନ। ଆଉ ଏଇଟା କେବେ ହେଇଥିଲା? ଏଇଟା ହେଇଥିଲା 1989ରେ ହେଇଥିଲା ହେଲା। ଠିକ୍ ଅଛି, ଆପଣ ବୁଝିପାରୁଥିବେ, ବଢ଼ିଆ ବଢ଼ିଆ ବୁଝିପାରୁଥିବେ ହେଲା। ତାପରେ ନେକ୍ସଟ ହେଲା କ'ଣ ହେଲା? Question number 9. Which of the following movements was started by Mahatma Gandhi? ଏମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟଟା ମହାତ୍ମା ଗାନ୍ଧୀ ଦ୍ୱାରା ଷ୍ଟାର୍ଟ ଆରମ୍ଭ କରାଯାଇଥିଲା in the year of 1942? Option ହେଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଅପସନ୍ ବି ହେଲା ଗଦର ମୁଭମେଣ୍ଟ, ଅପସନ୍ ସି ହେଲା ନନ୍ କୋଅପରେସନ୍ ମୁଭମେଣ୍ଟ, ଅପସନ୍ ଡି ହେଲା ସନ୍ଥାଲ ମୁଭମେଣ୍ଟ। ଏଇଟା 1942 କ'ଣ ହେଇଥିଲା? ଏଇଟା ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ହେଲା। ମହାତ୍ମା ଗାନ୍ଧୀ କେବେ ଆସିଥିଲେ ଇଣ୍ଡିଆକୁ? ଆସିଥିଲେ 1915ରେ ଆସିଥିଲେ। ତାପରେ 1917 ମସିହାରେ ସେ କ'ଣ ଚମ୍ପାରନ ସତ୍ୟାଗ୍ରହ କରିଥିଲେ। 1918 ମସିହାରେ ସେ ଖେଡ଼ା ସତ୍ୟାଗ୍ରହ କରିଥିଲେ। 1920ରେ କ'ଣ କରିଥିଲେ ସେ? ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା, ଅସହଯୋଗ ଆନ୍ଦୋଳନ କରିଥିଲେ। 1930ରେ ସେ କ'ଣ କରିଥିଲେ? ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ କରିଥିଲେ ହେଲା, ବା ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ତାପରେ 1942ରେ ସେ କ'ଣ କରିଥିଲେ? ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ଏଇଟା ଗୁଡ଼ାକ ଆପଣ ବୁଝିପାରୁଥିବେ, I Hope. ଆଉ ଗଦର ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? କେବେ ଷ୍ଟାର୍ଟ ହେଇଥିଲା? ଗଦର ମୁଭମେଣ୍ଟ 1913 ହେଇଥିଲା। ଏଟାର ଇମ୍ପୋର୍ଟାଣ୍ଟ ଲିଡର କ'ଣ ଥିଲେ କୁହନ୍ତୁ? ଏଟାର ଇମ୍ପୋର୍ଟାଣ୍ଟ ଲିଡର ଥିଲେ ଲାଲ ହରଦୟାଲ, ଲାଲ ହରଦୟାଲ। ବୁଝିବା next question. Question number 10. When was new economic policy is introduced in India? କେବେ କ'ଣ ଭାରତରେ ନୂତନ ଅର୍ଥନୈତିକ ନୀତି ପ୍ରଥମ ଥର ଲାଗୁ ହୋଇଥିଲା? ଅପସନ୍ ଏ 1985, ଅପସନ୍ ବି ହେଲା 1991, ଅପସନ୍ ସି ହେଲା 2000, ଅପସନ୍ ଡି ହେଲା 1999। ଏଟାର ଆନ୍ସର ହେଲା 1991, ଅପସନ୍ ବି ହେଲା। ନ୍ୟୁ ଇକୋନୋମିକ ପଲିସି ତାଙ୍କର ଫାଦର କାହାକୁ କୁହାଯାଏ? ଫାଦର କୁହାଯାଏ, ନ୍ୟୁ ଇକୋନୋମିକ ପଲିସିର ଫାଦର କାହାକୁ କୁହାଯାଏ? ତାକୁ କୁହାଯାଏ ପି.ଭି. ନରସିମା ରାଓ। ଆଉ ନୂଆ ଇକୋନୋମିକ ପଲିସିର କ'ଣ ଥିଲା? ମୁଦ୍ଦା ଥିଲା LPG ହେଲା। କ'ଣ ହେଲା? ଲିବରାଲାଇଜେସନ। ତାପରେ ପିରେ ଆସିଲା କ'ଣ? ପିରେ ଆସିଲା ପ୍ରାଇଭେଟାଇଜେସନ। ଆଉ ଜିରେ ଆସିଲା କ'ଣ? ଗ୍ଲୋବାଲାଇଜେସନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 11. Who defeated ହେଲା, କିଏ ହରେଇଥିଲେ ପୃଥ୍ୱୀରାଜ ଚୌହାନକୁ in the Second Battle of Tarain? Second Battle of Tarain ଯୋଉଟା 1192 ମସିହାରେ ହେଇଥିଲା, ଏଠି ପୃଥ୍ୱୀରାଜ ଚୌହାନକୁ କିଏ ହରେଇଥିଲେ? ଅପସନ୍ ହେଲା ଫିରୋଜ ଶାହ ତୁଗଲକ, ଅପସନ୍ ବିରେ ଦେଲା ମାହମୁଦ ଅଫ ଗଜନୀ, ଅପସନ୍ ସିରେ ଦେଲା ଆଲାଉଦ୍ଦିନ ଖିଲଜି, ଅପସନ୍ ଡିରେ ଦେଲା ମହମ୍ମଦ ଘୋରୀ। ଆନ୍ସର ହେଲା ଅପସନ୍ ଡି, ମହମ୍ମଦ ଘୋରୀ ହେଲା। ଦେଖନ୍ତୁ, ମୁଁ ଏଇଟା ବାରମ୍ବାର ଆପଣଙ୍କୁ ପଢ଼ିଛି। କ'ଣ ଅଛି ଦେଖନ୍ତୁ, ଦୁଇଟା ବେଟେଲ ହେଇଥିଲା ହେଲା ତରାଇର। ଗୋଟେ ହେଲା କ'ଣ? ଗୋଟେ ହେଲା ଫାର୍ଷ୍ଟ ବେଟେଲ ଅଫ ତରାଇ। ଗୋଟେ କ'ଣ ହେଲା? ଫାର୍ଷ୍ଟ ବେଟେଲ ଅଫ ତରାଇ। ଆଉ ଗୋଟେ କ'ଣ ଆସିଲା? ସେକେଣ୍ଡ ବେଟେଲ ଅଫ ତରାଇ। ଦେଖନ୍ତୁ, ଫାର୍ଷ୍ଟ ବେଟେଲ ଅଫ ତରାଇରେ କାହା କାହା ମଧ୍ୟରେ ହେଇଥିଲା?
ଆଉ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇ କାହା ମଧ୍ୟରେ? ଦୁଇ ଜଣ କ'ଣ? ପୃଥ୍ୱୀରାଜ ଚୌହାନ ଆଉ କ'ଣ ମହମ୍ମଦ ଘୋରୀ ହେଲା, ଭର୍ସସ୍ ମହମ୍ମଦ ଘୋରୀ ମଧ୍ୟରେ ହେଇଥିଲା। ହେଲା, ପ୍ରଥମ ବ୍ୟାଟଲରେ କ'ଣ ହେଇଥିଲେ? ପୃଥ୍ୱୀରାଜ ଚୌହାନ ଜିତିଥିଲେ। ଦ୍ୱିତୀୟ ବ୍ୟାଟଲରେ କ'ଣ କୋଉଠି ଜିତିଥିଲେ? ମହମ୍ମଦ ଘୋରୀ ଜିତିଥିଲେ। ହେଲା, ଏଇଟା କେବେ ହେଇଥିଲା? ଏଇଟା ହେଇଥିଲା 1191ରେ ହେଇଥିଲା। ଏଇଟା ଥିଲା 1192 ମସିହାରେ ହେଇଥିଲା। ଠିକ ଅଛି। ହେଲା, ଏଠି ନେକ୍ସଟ ଅଛି କ'ଣ ହେଲା? ମାହମୁଦ ଅଫ ଗଜନୀ। ଇଏ କ'ଣ କରିଥିଲେ? ମାହମୁଦ ଅଫ ଗଜନୀ କ'ଣ କରିଥିଲେ? ଇଏ କ'ଣ କରିଥିଲେ? ସୋମନାଥ ଟେମ୍ପଲକୁ ଲୁଟିଥିଲେ। ଇଏ କ'ଣ କରିଥିଲେ? ସୋମନାଥ ଟେମ୍ପଲ ଯୋଉ କୋଉଠି ଅଛି? ସୋମନାଥ ଟେମ୍ପଲ ଇଏ ଅଛି ଗୁଜୁରାଟରେ। କ'ଣ ଅଛି? ଇଏ ସୋମନାଥ ଟେମ୍ପଲ କୋଉଠି ଅଛି? ଇଏ ଅଛି ଗୁଜୁରାଟରେ। ସେ ଲୁଟିଥିଲେ in which year ଲୁଟିଥିଲେ? 1024 ମସିହାରେ ସେ ଲୁଟିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଆଲାଉଦ୍ଦିନ ଖିଲଜି। ହେଲା, ଆଲାଉଦ୍ଦିନ ଖିଲଜି ଇଏ ଖିଲଜି ଡିନେଷ୍ଟିର ସେକେଣ୍ଡ ରାଜା ଥିଲେ। ଆଉ ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ସିକନ୍ଦର ଟୁ, ସିକନ୍ଦର ଟୁ ବା ତାଙ୍କୁ କ'ଣ ହଉଥିଲା? ଆଲେକ୍ଜାଣ୍ଡର ଟୁ ବୋଲି କୁହାଯାଉଥିଲା। ହେଲା, ପଦ୍ମାବତ ଫିଲ୍ମ ଦେଖିଥିବେ, ସେଠି କ'ଣ ହେଲା? ଆଲାଉଦ୍ଦିନ ଖିଲଜି ମେନସନ୍ ଅଛି। ହେଲା, ଫିରୋଜ ଶାହ ତୁଗଲକ କ'ଣ କରିଥିଲେ? ଫିରୋଜ ଶାହ ତୁଗଲକ ହେଲା ଫିରୋଜାବାଦ ସିଟିକୁ ସେ ସ୍ଥାପନ କରିଥିଲେ। ଯିବା ଏବେ next question, question number 12। Which of the following ହେଲା, which of the following article of the Indian Constitution deals with the abolition of untouchability? ହେଲା, ଏମାନଙ୍କ ମଧ୍ୟରୁ କୋଉ ଧାରା ଆମର ଭାରତୀୟ ସମ୍ବିଧାନରେ ଯିଏ ଏବୋଲିସନ୍ ଅଫ୍ ଅନଟଚେବିଲିଟିକୁ ମେନସନ୍ କରିଛି? ଅପସନ୍ ଏ ହେଲା ଆର୍ଟିକଲ 14, ଅପସନ୍ ବି ହେଲା ଆର୍ଟିକଲ 23, ଅପସନ୍ ସି ହେଲା ଆର୍ଟିକଲ 19, ଅପସନ୍ ଡି ହେଲା ଆର୍ଟିକଲ 17। ଏଟାର ଆନ୍ସର ହେଲା ଆର୍ଟିକଲ 17। ଏ କ'ଣ କରିଛି? Abolition of untouchability. Article number 14 କ'ଣ କୁହନ୍ତୁ? ଆର୍ଟିକଲ ନମ୍ବର 23 କ'ଣ କୁହନ୍ତୁ? ଆର୍ଟିକଲ ନମ୍ବର 19 କ'ଣ କୁହନ୍ତୁ ଆପଣ? ଦେଖନ୍ତୁ, ଆର୍ଟିକଲ 14 ହେଲା କ'ଣ ହେଲା? ଇକ୍ୱାଲିଟି ବିଫୋର ଲ। ଏଇଟା କ'ଣ ଥିଲା? ଇକ୍ୱାଲିଟି ବିଫୋର ଲ ବା ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ। କ'ଣ ବା equal protection of law. Article 23 କାହାକୁ ରିଲେଟେଡ୍ ଥିଲା? ଇଏ ଥିଲା ପ୍ରୋହିବିସନ ଅଫ ହ୍ୟୁମାନ ଟ୍ରାଫିକିଂ। କ'ଣ ଏଇଟା ଥିଲା? Prohibition of human trafficking. Article 19 କାହାକୁ ରିଲେଟେଡ୍? ଆର୍ଟିକଲ 19 ଅଛି freedom of speech and expression. ଏଇଟା କ'ଣ ଅଛି? Freedom of speech and expression. ଯିବା next question, question number 13. Fundamental duties of Indian Constitution are applicable to dash. Fundamental duty ଯୋଉଟା ଅଛି, ସେଇଟା କାହାକୁ applicable? Both Indian citizens and foreigners, armed forces personnel only, foreigners only. Option D ହେଲା ଇଣ୍ଡିଆନ୍ ସିଟିଜେନ୍ସ ଓନ୍ଲି। ଏଟାର ଆନ୍ସର ହେଲା option D, Indian citizens only. ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୋଉଠି ମେନସନ୍ ଅଛି? ଇଏ ମେନସନ୍ ଅଛି ପାର୍ଟ IV ର ଏ। ହେଲା, ଆହୁରି କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଥିଲା? ଆହୁରି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଥିଲା 10ଟା। ତାପରେ ସେଇଟା କେତେଟା ହେଲା? 11ଟା ହେଲା। ସେଇଟା କୋଉ 11 ନମ୍ବର କୋଉଟା? ସେଇଟା ହେଲା 86 CAA, ଯୋଉଟା କ'ଣ ହେଲା ଯିଏ ରାଇଟ୍ ଟୁ ଏଜୁକେସନକୁ ସେ ଆଡ୍ କରିଛି। ବୁଝିବା question number 14. Where does the river Yamuna join the river Ganga? ହେଲା, ରିଭର ୟମୁନା କୋଉ ଜାଗାରେ ରିଭର ଗଙ୍ଗାକୁ ସେ ଜଏନ୍ କରେ, ହେଲା, ବା ମିଳନ କରେ? ଅପସନ୍ ହେଲା ପାନିପତ, ଅପସନ୍ ବି ହେଲା ହରିଦ୍ୱାର, ଅପସନ୍ ସି ହେଲା ପ୍ରୟାଗରାଜ, ଅପସନ୍ ଡି ହେଲା ଦିଲ୍ଲୀ। ତାର ଆନ୍ସର ହେଲା ପ୍ରୟାଗରାଜ, ଅପସନ୍ ସି ପ୍ରୟାଗରାଜ। ଦେଖନ୍ତୁ, ମୁଁ କହିଛି ଏ ବି ଡିଭିଲିୟର୍ସ। ହେଲା, ଯେତେବେଳେ ଆଲୋକାନନ୍ଦ କ'ଣ ହେଲା, ଯେତେବେଳେ ଆଲୋକାନନ୍ଦ ରିଭର ଭାଗୀରଥୀ ରହି ସହିତ ରିଭର ଭାଗୀରଥୀ ରିଭର ସହିତ ମିଶିବ କୋଉ ଜାଗାରେ? ଇଏ ମିଶିବ ଦେବପ୍ରୟାଗରେ। କୋଉଠି? ଦେବପ୍ରୟାଗରେ ଗଙ୍ଗା ନଦୀର ଉତ୍ପନ୍ନ ହେବ। ଆଉ ଯମୁନା ରିଭର ହେଲା କ'ଣ ହେଲା? ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। କ'ଣ ଇଏ? Largest tributary of Ganga river. କ'ଣ ଥିଲା? Largest tributary of Ganga river. ବୁଝିବା next question, question number 15. When is the ହେଲା ୱାର୍ଲଡ ୱାଟର ଡେ ସେଲିବ୍ରେଟେଡ୍? ହେଲା, ୱାର୍ଲଡ ୱାଟର ଡେ କେବେ ସେଲିବ୍ରେଟ୍ କରାହଉଛି? ଅପସନ୍ ହେଲା 2nd February, option B ହେଲା 22nd March, option C ହେଲା 5th June, option D ହେଲା 16th September. ଏଟାର ଆନ୍ସର ହେଲା ଅପସନ୍ ବି, 22 ମାର୍ଚ୍ଚ। ମୁଁ ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ବାରମ୍ବାର କହିଛି। ହେଲା, କ'ଣ ହେଲା? 22 ତାରିଖରେ କ'ଣ ହେଲା? ତିନିଟା ଡେ ସେଲିବ୍ରେଟ୍ କରାଯାଏ। କେତେଟା ଡେ ସେଲିବ୍ରେଟ୍ କରାଯାଏ? ତିନିଟା ଡେ। ହେଲା, 22ରେ ତିନିଟା ଡେ ସେଲିବ୍ରେଟ୍ କରାଯାଏ। ହେଲା, ତିନିଟା ରହିଲା। ଗୋଟେ ହେଲା କ'ଣ ହେଲା ମାର୍ଚ୍ଚରେ, ଗୋଟେ ଆସିଲା କ'ଣ ଏପ୍ରିଲରେ, ଆଉ ଗୋଟେ ଆସିଲା କ'ଣ ମେରେ। ଏ ଏମ୍କୁ ଉଲ୍ଟେଇ ଦିଅନ୍ତୁ, ଡବ୍ଲ୍ୟୁ କରିଦିଅନ୍ତୁ। ଏଇଟା କ'ଣ ୱାଟର ଡେ। ଏଇଟା ୱାଟର ପରେ କ'ଣ ଆସିବ? ୱାଟର କ'ଣ ରହିବ? ଆର୍ଥ ଡେ ରହିବ।
ଆଉ ଆର୍ଥରେ କ'ଣ ହେବ? ତାପରେ ବାୟୋଡାଇଭର୍ସିଟି ହେବ, ଜୈବ ବିବିଧତା ବଢ଼ିବ ହେଲା, ଡାଇଭର୍ସିଟି ବଢ଼ିବ ହେଲା। ବୁଝିପାରିଲେ? 2 ଫେବୃଆରୀ କି ଡେ ଅଛି ଆପଣ କୁହନ୍ତୁ ହେଲା। 5 ଜୁନରେ କ'ଣ କି ଡେ ଅଛି ଆପଣ କୁହନ୍ତୁ ହେଲା। ତାପରେ 16 ସେପ୍ଟେମ୍ବରରେ କି ଡେ ଅଛି ଆପଣ କୁହନ୍ତୁ। 16 ସେପ୍ଟେମ୍ବର ମୁଁ ଆପଣଙ୍କୁ ବାରମ୍ବାର କହିଛି। 2 ଫେବୃଆରୀ କ'ଣ ଅଛି? ୱାର୍ଲଡ ୱେଟଲ୍ୟାଣ୍ଡ ଡେ। କ'ଣ ଏଟା ଅଛି? World wetland day. 5 June କ'ଣ ଅଛି? 5 ଜୁନରେ କ'ଣ ଅଛି ସେଇଟା କୁହନ୍ତୁ ଆପଣ ହେଲା। ସେଇଟା ଅଛି ୱାର୍ଲଡ ଏନଭାୟରନମେଣ୍ଟ ଡେ। କ'ଣ ଏଟା? World environment day. ଆଉ 16 ସେପ୍ଟେମ୍ବର ଏଇଟା କ'ଣ ଅଛି? ଏଇଟା ଅଛି ଓଜୋନ ଡେ। ଏଇଟା କ'ଣ ଅଛି? ଓଜୋନ ଡେ ସେଲିବ୍ରେଟ୍ କରାଯାଏ, ଓଜୋନ ଡେ ସେଲିବ୍ରେଟ୍ କରାଯାଏ। ଏବେ next question, question number 16. In which year did Lord Canning announce Queen Victoria's proclamation? ହେଲା, ଅପସନ୍ ଏ ଦେଲା 1864, ଅପସନ୍ ବି ରେ ଦେଲା 1858, ଅପସନ୍ ସି ଦେଲା 1881, ଅପସନ୍ ସି ଦେଲା 1885। ଏଟାର ଆନ୍ସର ହେଲା 1858। ଦେଖନ୍ତୁ, ଏଇଟା କ'ଣ ହେଇଥିଲା? ଯେତେବେଳେ ସିପାହୀ ମ୍ୟୁଟିନି ହେଇଥିଲା, ସିପାହୀ ମ୍ୟୁଟିନି ହେଇଥିଲା, କେବେ ଥିଲା ଏଇଟା? ଏଇଟା in the year of 1857 ହେଲା, ଲର୍ଡ଼ କ୍ୟାନିଂ ଟାଇମ୍ରେ ଥିଲା। ସେ ଟାଇମ୍ରେ କ'ଣ ହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆବଲିଶ କରିକି କ'ଣ ହେଲା? ଏଇଟା କୁଇନ୍ ଭିକ୍ଟୋରିଆ ସେ ପ୍ରୋକ୍ଲେମେସନ୍ କରିଥିଲେ ହେଲା। ଦେଖନ୍ତୁ, 1885ରେ କ'ଣ ହେଇଥିଲା? ଏ ଟାଇମ୍ରେ କ'ଣ ହେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ଥାପନ ହେଇଥିଲା। ବୁଝିପାରିଲେ? ହେଲା, 1864 ନୁହଁ, ମୋର ନେକ୍ସଟ କ୍ୱେଶ୍ଚନ୍ ହେଲା 1764 ଏଠି କ'ଣ ହେଇଥିଲା? କେଉଁ ଇଭେଣ୍ଟ ହେଇଥିଲା? ଆଉ ଗୋଟେ କ'ଣ କ୍ୱେଶ୍ଚନ୍ କ'ଣ? 1757ରେ କେଉଁ ଇଭେଣ୍ଟ ହେଇଥିଲା? ଦେଖନ୍ତୁ, 1764 ହେଇଥିଲା ବ୍ୟାଟଲ୍ ଅଫ୍ ବକ୍ସାର। କ'ଣ ହେଇଥିଲା? ବ୍ୟାଟଲ୍ ଅଫ୍ ବକ୍ସାର। ଏଇଟା ଥିଲା ବ୍ୟାଟଲ୍ ଅଫ୍ ପ୍ଲାସି। କ'ଣ ହେଲା? Battle of Plassey. Next question ଏବେ question number 17. Who is the fast spinning planet in our solar system? ଏମାନଙ୍କ ମଧ୍ୟରୁ କୋଉଟା ସବୁଠୁ ଅଧିକ ସ୍ପିନିଂ ବା ଦ୍ରୁତ ଗତିରେ ଘୁରିଥାଏ? ଅପସନ୍ ଏ ଦେଲା ଭେନସ୍, ଅପସନ୍ ବିରେ ଦେଲା ମାର୍ସ, ଅପସନ୍ ସିରେ ଦେଲା ଆର୍ଥ, ଅପସନ୍ ଡିରେ ଦେଲା ଜୁପିଟର। ଆନ୍ସର ହେଲା ଅପସନ୍ ଡି ହେଲା ଜୁପିଟର ହେଲା। ଆଉ ଜୁପିଟର କ'ଣ ହେଲା? Largest planet, largest planet. ଏଟାର ସ୍ୟାଟେଲାଇଟ୍ର ନାଁ କ'ଣ କୁହନ୍ତୁ? ସ୍ୟାଟେଲାଇଟ୍ର ନାଁ କ'ଣ କୁହନ୍ତୁ? କେତେଟା ପ୍ଲାନେଟ୍ ଅଛି ଆମ ସୋଲାର ସିଷ୍ଟମରେ? ଏଇଟା ଅଛି 8 ହେଲା। Ring like structure, ring like structure କେଉଁ ପ୍ଲାନେଟ୍ର ଅଛି? ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର କେଉଁ ପ୍ଲାନେଟ୍ର ଅଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯୋଉଟା ଆମର ରହିଲା କ'ଣ ହେଲା? Asteroid belt, asteroid belt, asteroid belt କାହା କାହା ମଧ୍ୟରେ ଅଛି? ଏଷ୍ଟରଏଡ୍ ବେଲ୍ଟ କାହା କାହା ମଧ୍ୟରେ ଅଛି ହେଲା। ଦେଖନ୍ତୁ, ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର କାହାର ଅଛି? ଇଏ ଅଛି ସଟର୍ନ ଅଛି। କାହାର ଅଛି? ସଟର୍ନ ଅଛି। ଏଷ୍ଟରଏଡ୍ ବେଲ୍ଟ କାହା କାହା ଭିତରେ ଅଛି? ଏଷ୍ଟରଏଡ୍ ବେଲ୍ଟ ଅଛି ମାର୍ସ ଆଉ ଜୁପିଟର ମଧ୍ୟରେ ଅଛି ହେଲା। ତାପରେ ଜୁପିଟରର ତାର ସ୍ୟାଟେଲାଇଟ୍ ହେଲା କ'ଣ ହେଲା? ଗେନିମିଡି। କ'ଣ? ଗେନିମିଡି। କ୍ୱେଶ୍ଚନ ନମ୍ବର 18 ହେଲା, when the river discharge their waters ହେଲା from all direction ହେଲା, ଯେତେବେଳେ ରିଭର ତା ୱାଟରକୁ ଡିସଚାର୍ଜ କରେ ସବୁ ଡାଇରେକ୍ସନରୁ, in the lake or depression ହେଲା, in a lake or depression, the pattern is known as dash ହେଲା। ଅପସନ୍ ଏ ଦେଲା ସେଣ୍ଟ୍ରିପିଟାଲ ପ୍ୟାଟର୍ନ, ଅପସନ୍ ବି ଦେଲା ଟ୍ରେଲିସ୍ ପ୍ୟାଟର୍ନ, ଅପସନ୍ ସି ଦେଲା ରେକ୍ଟାଙ୍ଗୁଲାର ପ୍ୟାଟର୍ନ, ଅପସନ୍ ଡି ରେ ଦେଲା ଡେଣ୍ଡ୍ରିଟିକ୍ ପ୍ୟାଟର୍ନ। ଏଟାର ଆନ୍ସର ହେଲା ଅପସନ୍ ଏ, ସେଣ୍ଟ୍ରିପିଟାଲ ପ୍ୟାଟର୍ନ। ୟା ଆଗରୁ ଆମେ ଟ୍ରେଲିସ୍ ପ୍ୟାଟର୍ନ ପଢ଼ିଛେ। ଟ୍ରେଲିସ୍ ପ୍ୟାଟର୍ନ କୋଉଠି ହୁଏ? ରାଇଟ୍ ଆଙ୍ଗଲରେ ହୁଏ। କ'ଣ ହୁଏ? ରାଇଟ୍ ଆଙ୍ଗଲରେ ହୁଏ। ଏଇଟା କ'ଣ? ରେଡ଼ିଆଲ ପ୍ୟାଟର୍ନ କ'ଣ ହୁଏ? ରେଡ଼ିଆଲ ପ୍ୟାଟର୍ନ କ'ଣ ହେଲା? ରେଡ଼ିଆଲ ପ୍ୟାଟର୍ନ କ'ଣ ହୁଏ? ରେଡ଼ିଆଲ ପ୍ୟାଟର୍ନ କ'ଣ ହୁଏ? ଏଇଟା ଅଲ୍ ଡାଇରେକ୍ସନରେ ମୁଭ୍ କରେ ହେଲା, ଅଲ୍ ଡାଇରେକ୍ସନରେ ମୁଭ୍ କରେ ହେଲା। ଏବାର ହେଲା କ୍ୱେଶ୍ଚିନ୍ ନମ୍ବର 19, ମାଉଣ୍ଟ କିଲିମଞ୍ଜାରୋ ହେଲା କ'ଣ? Mount Kilimanjaro is located in which of the following countries? କେଉଁ ଦେଶରେ ହେଲା ମାଉଣ୍ଟ କିଲିମଞ୍ଜାରୋ ଲୋକେଟେଡ୍ ଅଛି? ଅପସନ୍ ହେଲା United States of America, option ବିରେ ଦେଲା ସାଉଥ ଆଫ୍ରିକା, ଅପସନ୍ ସିରେ ଦେଲା Democratic Republic of Congo, option D ହେଲା ତାଞ୍ଜାନିଆ। ଏର ଆନ୍ସର ହେଲା ଅପସନ୍ ଡି, ତାଞ୍ଜାନିଆ। ଆଉ ତାଞ୍ଜାନିଆର କ୍ୟାପିଟାଲ କ'ଣ? ତାଞ୍ଜାନିଆର କ୍ୟାପିଟାଲ ଡୋଡୋମା, ଡୋଡୋମା ହେଲା। ଦେଖନ୍ତୁ, ମାଉଣ୍ଟ କିଲିମଞ୍ଜାରୋ କ'ଣ ହେଲା? ଇଏ ହାଇଏଷ୍ଟ ପଏଣ୍ଟ। ଇଏ କ'ଣ ହେଲା? ହାଇଏଷ୍ଟ ପଏଣ୍ଟ, ହାଇଏଷ୍ଟ ପଏଣ୍ଟ କୋଉଠିର? ଇଏ ଆଫ୍ରିକା କଣ୍ଟିନେଣ୍ଟର। କୋଉଟା? ଆଫ୍ରିକା କଣ୍ଟିନେଣ୍ଟର। କୁହନ୍ତୁ ଆପଣ ଏଟା କୁହନ୍ତୁ, ମୁଁ ପଚାରୁଛି ହେଲା। ହାଇଏଷ୍ଟ ପଏଣ୍ଟ ଗୁଡ଼ା କୁହନ୍ତୁ। ଆଫ୍ରିକାର ଜାଣିଲେ, ହାଇଏଷ୍ଟ ପଏଣ୍ଟ କୁହନ୍ତୁ ଏବେ। ହାଇଏଷ୍ଟ ପଏଣ୍ଟ କ'ଣ? ଫାର୍ଷ୍ଟ ହେଲା କ'ଣ? ନର୍ଥ ଆମେରିକା। 2 ନମ୍ବର ହେଲା କ'ଣ? ସାଉଥ ଆମେରିକା। 3 ନମ୍ବର ହେଲା କ'ଣ? ଏସିଆ। 4 ନମ୍ବର ହେଲା ୟୁରୋପ। କ'ଣ ହେଲା? ୟୁରୋପ। 5 ନମ୍ବର ହେଲା ଅଷ୍ଟ୍ରେଲିଆ। 6 ନମ୍ବରରେ କ'ଣ ହେଲା? 6 ନମ୍ବର ହେଲା ଆଣ୍ଟାର୍କଟିକା। କ'ଣ? ଆଣ୍ଟାର୍କଟିକା। ଦେଖନ୍ତୁ, ନର୍ଥ ଆମେରିକା କ'ଣ ଥିଲା? ମ୍ୟାକିନଲେ। କ'ଣ? ମାଉଣ୍ଟ ମ୍ୟାକିନଲେ। ସାଉଥ ଆମେରିକାର କ'ଣ ହେଲା? ଏକାନକାଗୁଆ, ଏକାଙ୍କାଗୁଆ। ଏସିଆର କ'ଣ ହେଲା? ମାଉଣ୍ଟ ଏଭରେଷ୍ଟ, ଜାଣିଛେ ଆମେ ମାଉଣ୍ଟ ଏଭରେଷ୍ଟ। ୟୁରୋପର କ'ଣ ହେଲା? ଏଲବ୍ରସ୍। ୟୁରୋପର କ'ଣ ହେଲା? ଏଲବ୍ରସ୍ ହେଲା। ଅଷ୍ଟ୍ରେଲିଆର କ'ଣ ହେଲା? ଅଷ୍ଟ୍ରେଲିଆର ହେଲା କୋସିଅସ୍କୋ। କ'ଣ? ଅଷ୍ଟ୍ରେଲିଆର କ'ଣ ହେଲା? ଆଣ୍ଟାର୍କଟିକାର କ'ଣ ହେଲା? ଭିନ୍ସଅପ୍ ମ୍ୟାସିଭ୍। କ'ଣ ଏଟା କ'ଣ ହେଲା? ଭିନ୍ସଅପ୍ ମ୍ୟାସିଭ୍ ହେଲା। ଏବେ ଯିବା next question, question number 20. In which year did INC set up a National Planning Committee to draw a blueprint for Indian economic develop? India economic develop ର blueprint ହେଲା କେବେ INC କାଢ଼ିଥିଲା ହେଲା, ସେଟଅପ୍ କରିଥିଲା ହେଲା? ଅପସନ୍ ଏ ହେଲା 1938, ଅପସନ୍ ବି ହେଲା 1915, ଅପସନ୍ ହେଲା 1956, ଅପସନ୍ ଡି ହେଲା 1952। ଏଟାର ଆନ୍ସର ହେଲା ଅପସନ୍ ବି, 1948 ହେଲା। ଦେଖନ୍ତୁ, INC ହେଲା, INC ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1885ରେ। କାହା ଟାଇମ୍ରେ ଥିଲା? ଲର୍ଡ଼ କ୍ୟାନିଂ ଟାଇମ୍ରେ ଥିଲା, ଲର୍ଡ଼ କ୍ୟାନିଂ ଟାଇମ୍ରେ ହେଲା। ଏଟା ଫାର୍ଷ୍ଟ ଅଧିବେଶନ କୋଉଠି ହେଇଥିଲା? ହେଲା, ଫାର୍ଷ୍ଟ ଅଧିବେଶନ ଥିଲା ଏଟା ବମ୍ବେରେ ହେଲା। ତାର ପ୍ରେସିଡେଣ୍ଟ କିଏ କରିଥିଲେ? ତାର ପ୍ରେସିଡେଣ୍ଟସିପ୍ କରିଥିଲେ WC Banerjee. ଏଟାର ଫାଉଣ୍ଡର, ଏଟା କିଏ ଫାଉଣ୍ଡ କରିଥିଲେ? ଏଟାକୁ ଫାଉଣ୍ଡ କରିଥିଲେ କିଏ ଥିଲେ? ଏଓ ହ୍ୟୁମେ। କିଏ ଫାଉଣ୍ଡ କରିଥିଲେ? ଏଓ ହ୍ୟୁମେ। ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ହେଲା। ଦେଖନ୍ତୁ, 1956ରେ କ'ଣ ହେଇଥିଲା? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆଉ LIC ସ୍ଥାପନ କରାଯାଇଥିଲା। ଏବେ ଯିବା next question, question number 21. Who was the last ruler of Somavamshi dynasty? Somavamshi ସାମ୍ରାଜ୍ୟର ଲାଷ୍ଟ ରୁଲର କିଏ ଥିଲେ ବା ସମ୍ରାଟ କିଏ ଥିଲେ? ଯଯାତି କେଶରୀ ଟୁ, କର୍ଣ୍ଣଦେବ ଟୁ, ଉଦ୍ୟତ କେଶରୀ ଟୁ, ଅପସନ୍ ଡି ହେଲା ରାଜା ରାଜ ୱାନ୍। ଆନ୍ସର ହେଲା ଅପସନ୍ ବି, କର୍ଣ୍ଣଦେବ। ଯଯାତି କେଶରୀ କ'ଣ କରିଥିଲେ? ଯଯାତି କେଶରୀ ଲିଙ୍ଗରାଜ ଟେମ୍ପଲ କନଷ୍ଟ୍ରକ୍ସନ ଆରମ୍ଭ କରିଥିଲେ। ଲିଙ୍ଗରାଜ ଟେମ୍ପଲ କନଷ୍ଟ୍ରକ୍ସନ କିଏ ଆରମ୍ଭ କରିଥିଲେ? ଯଯାତି ଟୁ କରିଥିଲେ ହେଲା। ଏବେ ଯିବା next question, question number 22. When was the Bank Board Bureau establish? Bank Board Bureau ଏଇଟା କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଅପସନ୍ ହେଲା 2015, ଅପସନ୍ ବି ହେଲା 2016, ଅପସନ୍ ସିରେ ଦେଲା 2018, ଅପସନ୍ ବିରେ ଦେଲା 2020। ଏଟାର ଆନ୍ସର ହେଲା ଅପସନ୍ ବି, 2016। ଦେଖନ୍ତୁ, ବ୍ୟାଙ୍କ ବୋର୍ଡ ବ୍ୟୁରୋ କେବେ ଥିଲା ଏଟା? 2016। ବ୍ୟାଙ୍କର୍ସ ବ୍ୟାଙ୍କ ବା ବ୍ୟାଙ୍କ ଅଫ୍ ବ୍ୟାଙ୍କ କାହାକୁ କୁହାଯାଏ? ଏଟାକୁ କୁହାଯାଏ RBI ହେଲା। SBI ଆଗରେ କ'ଣ ଥିଲା? SBI ଆଗ ନାମ କ'ଣ ଥିଲା? ଇମ୍ପେରିଆଲ ବ୍ୟାଙ୍କ। କ'ଣ ଥିଲା? ଇମ୍ପେରିଆଲ ବ୍ୟାଙ୍କ ହେଲା। ସିଡବିର ହେଡ଼କ୍ୱାର୍ଟର କୋଉଠି ଅଛି? ସିଡବିର ହେଡ଼କ୍ୱାର୍ଟର କ'ଣ କୋଉଠି ଅଛି? ଏଇଟା ଅଛି ଲକ୍ଷ୍ନୌରେ। କୋଉଠି ଅଛି? ଲକ୍ଷ୍ନୌରେ। Next question, question number 23. Where is the headquarter of Rubber Board of India located? Rubber Board of India ତାର ହେଡ଼କ୍ୱାର୍ଟର ହେଲା, ମୁଖ୍ୟାଳୟ କୋଉ ଜାଗାରେ ଅଛି? ଅପସନ୍ ଏ ତିରୁବନନ୍ତପୁରମ, ଅପସନ୍ ବିରେ ଅଗରତଲା, ଅପସନ୍ ସିରେ କୋଚି, ଅପସନ୍ ଡି ହେଲା କୋଟାୟମ। ଏଟାର ଆନ୍ସର ହେଲା ଅପସନ୍ ଡି, କୋଟାୟମ। କୋଟାୟମରେ କ'ଣ ଅଛି? ରବର ବ୍ୟାଣ୍ଡ ବୋର୍ଡ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି ହେଲା। ବୁଝିପାରିଲେ? ହେଲା, ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା ଟୋବାକୋ, ସେଣ୍ଟ୍ରାଲ ଟୋବାକୋ ହେଲା କ'ଣ? ସେଣ୍ଟ୍ରାଲ ଟୋବାକୋ ର ରିସର୍ଚ୍ଚ ସେଣ୍ଟର, ତାର ରିସର୍ଚ୍ଚ ସେଣ୍ଟର କୋଉ ଜାଗାରେ ଅଛି? ଏଟା କାହା ଜାଗାରେ ଅଛି? ଏଟା ରାଜମୁଣ୍ଡିରେ। କୋଉଠି ଅଛି? ରାଜମୁଣ୍ଡିରେ ଅଛି ହେଲା, ଆନ୍ଧ୍ରପ୍ରଦେଶ। ଆଉ ଟୋବାକୋର ମ୍ୟାକ୍ସିମମ୍ ପ୍ରଡକ୍ସନ କୋଉଠି ହୁଏ? ଏଇଟା ହୁଏ ଆନ୍ଧ୍ରପ୍ରଦେଶରେ ହୁଏ। ବୁଝିବା next question, question number 24. Ozone is relatively unstable molecule. ଗୋଟେ ଓଜୋନ ଗୋଟେ କ'ଣ ମଲିକୁଲ ହେଲା ଯୋଉଟାକି unstable, made up of dash atoms of ozone ହେଲା, ଅକ୍ସିଜେନ ହେଲା। ଅକ୍ସିଜେନର କେତେଟା ଆଟମ୍ ମିଶିକି ଓଜୋନ ଫର୍ମ ହୁଏ? ଅପସନ୍ ହେଲା 3, ଅପସନ୍ ବି ଦେଲା 7, ଅପସନ୍ ସି ଦେଲା 4, ଅପସନ୍ ଡି ଦେଲା 5। ଆନ୍ସର ହେଲା, ଦେଖନ୍ତୁ, ଓଜୋନର ସିମ୍ବଲ ହେଲା O3। କେତେଟା ତିନିଟା ଅଛି? ତିନିଟା ମଲିକୁଲ ଅଛି। କ'ଣ ହେବ? 3 ହେବ। ଠିକ ଅଛି, ଯିବା next question, question number 25. Which of the following treaties ହେଲା, ଏମାନଙ୍କ ମଧ୍ୟରୁ କୋଉ ଟ୍ରିଟିଜ୍ ସାଇନ୍ କରାଯାଇଥିଲା ବିଟୱିନ୍ ମୁଗଲ ଏମ୍ପରର ଶାହ ଆଲମ ଟୁ ଆଉ ରବର୍ଟ କ୍ଲାଇଭ୍ ହେଲା? କୋଉ ବ୍ୟାଟଲରେ? After the Battle of Buxar ହେଲା। ଅପସନ୍ ଏ ହେଲା ଟ୍ରିଟି ଅଫ୍ ଆଲାହାବାଦ, ଅପସନ୍ ବିରେ ଟ୍ରିଟି ଅଫ୍ ବସିନ୍, ଅପସନ୍ ସିରେ ହେଲା ଟ୍ରିଟି ଅଫ୍ ସାଲବାଇ, ଅପସନ୍ ଡିରେ ହେଲା ଟ୍ରିଟି ଅଫ୍ ସୁଗଲି। ଏଟାର ଆନ୍ସର ହେଲା ଅପସନ୍ ଏ, ଟ୍ରିଟି ଅଫ୍ ଆଲାହାବାଦ ହେଲା। ଦେଖନ୍ତୁ, ବ୍ୟାଟଲ ଅଫ୍ ବକ୍ସାର କେବେ ଥିଲା, କାହା କାହା ମଧ୍ୟରେ ଥିଲା ତ ଜାଣିଗଲେ। ବ୍ୟାଟଲ ଅଫ୍ ବକ୍ସାର ହେଲା, ଏଟା ଥିଲା 1764 ମସିହାରେ ହେଲା। ଠିକ ଅଛି, ଯିବା next question. The first meeting of National Integration Council National Integrated Councillor first meeting ହେଲା କେବେ ହେଇଥିଲା? ହେଲା, ଅପସନ୍ ହେଲା 1962, ଅପସନ୍ ବି ହେଲା 1986, ଅପସନ୍ ସିରେ ଦେଲା 1971, ଅପସନ୍ ଡି ଦେଲା 1947। ତାର ଆନ୍ସର ହେଲା ଅପସନ୍ ଏ, 1962। କେବେ ଥିଲା? 1962 ମସିହାରେ ଫାର୍ଷ୍ଟ ମିଟିଂ ହେଇଥିଲା। ଯିବା next question, question number 27. Who wrote the Canons of Odisha Architecture? Canons of Odisha Architecture କିଏ ଲେଖିଥିଲେ? ଅପସନ୍ ଏରେ କେସି ପାଣିଗ୍ରାହୀ, ଅପସନ୍ ବିରେ ଏମ୍ ଏମ୍ ଗାଙ୍ଗୁଲି, ଅପସନ୍ ସିରେ ଦେଲା ଆର୍ ଡି ବାନାର୍ଜୀ, ଅପସନ୍ ଡି ଦେଲା ଏନ୍ କେ ବୋଷ। ଏଟା ହେଲା ଅପସନ୍ ଡି, ଏନ୍ କେ ବୋଷ। ହେଲା, ଏଟା ଲେଖିছে କିଏ? ଏନ୍ କେ ବୋଷ। ମୁଁ କହୁଛି ହେଲା ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ ହେଲା। ସେ କି କି ସେସନର ପ୍ରେସିଡେନ୍ସି କରିଥିଲେ ଆଇଏନ୍ସିର? ହେଲା, ଗୋଟେ କରିଥିଲେ ତ୍ରିପୁରୀର, ହେଲା, ତ୍ରିପୁରୀର ସେସନର ହେଲା ସେ କରିଥିଲେ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ ହେଲା question number 21. Where is the headquarter of Asian Infrastructure Bank? କ'ଣ କହୁଛି? ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କ ଯୋଉଟା ଇନଭେଷ୍ଟମେଣ୍ଟ ବ୍ୟାଙ୍କର, ତାର ହେଡକ୍ୱାର୍ଟର କୋଉ ଜାଗାରେ ଅଛି? ଅପସନ୍ ହେଲା ବେଜିଂ, ଅପସନ୍ ବି ଦେଲା ସାଙ୍ଘାଇ, ଅପସନ୍ ସି ଦେଲା ଟୋକିଓ, ଅପସନ୍ ଡି ଦେଲା ମାନିଲା। ଆନ୍ସର ହେଲା ଅପସନ୍ ଏ, ବେଜିଂ। ବେଜିଂ କୋଉଠି ଅଛି? ଏଟା ଅଛି ଚାଇନାରେ। ସାଙ୍ଘାଇରେ ବି କ'ଣ ଅଛି? ସାଙ୍ଘାଇ କୋଉଠି ଅଛି? ଏଇଟା ବି ଚାଇନାରେ ଅଛି। ଏଠି କାହାର ହେଡକ୍ୱାର୍ଟର ଅଛି? ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡକ୍ୱାର୍ଟର ଏଠି ଅଛି। ମାନିଲା ଫିଲିପିନ୍ସରେ କାହାର ହେଡକ୍ୱାର୍ଟର ଅଛି? ଏସିଆନ୍ ହେଲା ଡେଭଲପମେଣ୍ଟ ବ୍ୟାଙ୍କ ହେଲା, ନ୍ୟୁ ଡେଭଲପମେଣ୍ଟ ହେଲା। ଆଉ କ'ଣ ଏଠି ଅଛି? ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ହେଲା। ନେକ୍ସଟ କ୍ୱେଶ୍ଚନ ହେଲା question number 29. Which among the following types of soil covers the largest areas in India? ମୁଁ କ୍ୱେଶ୍ଚନ ଆପଣଙ୍କୁ 100 ଥର କରିଥିବି, ହେଲା, ଦେଖିଥିବେ ଆପଣ। ଅପସନ୍ ଲେଟରାଇଟ୍ ସଏଲ୍, ଅପସନ୍ ବି ହେଲା red and yellow soil, option C ହେଲା ବ୍ଲାକ୍ ସଏଲ୍, ଅପସନ୍ ଡି ହେଲା ଏଲୁଭିଆଲ ସଏଲ୍। ଏଟା ହେଲା ଅପସନ୍ ଡି, ଏଲୁଭିଆଲ ସଏଲ୍। ହେଲା, ଦେଖନ୍ତୁ, ଏଲୁଭିଆଲ ସଏଲ୍ ଦୁଇ ପ୍ରକାର ଅଛି। ହେଲା, ଏଇଟା ଇଣ୍ଡିଆର ମ୍ୟାକ୍ସିମମ୍ ଦେଖାଯାଏ। ଏଟା ହେଲା କ'ଣ ହେଲା? ନ୍ୟୁ ଏଲୁଭିଆଲ ସଏଲ୍। ଆଉ ଗୋଟେ କ'ଣ ହେଲା? ଓଲ୍ଡ ଏଲୁଭିଆଲ ସଏଲ୍। ଓଲ୍ଡ ଏଲୁଭିଆଲ କ'ଣ ଭାଙ୍ଗିଯିବ, ସେଟା ହେଲା କ'ଣ? ବାଙ୍ଗର। ନ୍ୟୁରେ କ'ଣ ହେଲା? ନ୍ୟୁରେ ହେଲା ଖଦର। କ'ଣ? ନ୍ୟୁରେ ହେଲା କ'ଣ? ଖଦର। ବୁଝିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30 ଆଉ last question. Who among the following organization publishes the World Development Report? ଏମାନଙ୍କ ମଧ୍ୟରୁ କୋଉଟା ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ପବ୍ଲିଶ କରିଥିଲା? ହେଲା, ଏଟାର ଆନ୍ସର ହେଲା ଅପସନ୍ ଏ ହେଲା WEF, World Economic Forum, option B ହେଲା Organisation for Economic Cooperation and Development, ଯେଉଁଟା କୁହାଯାଏ OECD, option C ହେଲା ୱାର୍ଲଡ ବ୍ୟାଙ୍କ, ଅପସନ୍ ଡି ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଆନ୍ସର ହେଲା option C, World Bank. World Bank ଆଉ କ'ଣ କରେ? ଆଉ ଗୋଟେ ପବ୍ଲିଶ କରେ, ଯିଏକି ହେଲା Ease of Doing Business Report। ହେଲା, WTO ଏଟା କେବେ ଥିଲା? 1995 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏଟାର ଆଗର ନାମ କ'ଣ ଥିଲା? GATTS, General Agreement on Tariff and Trades। ହେଲା, 30ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ, କେତେ କେତେ ଗୁଡ଼ା କ୍ୱେଶ୍ଚିନ୍ କଲେ, ହେଲା, ଆନ୍ସର ହେଲା ଏଟା। ଲାଷ୍ଟରେ thank you to all. ହେଲା, ଏମିତି କ'ଣ ଆମେ କ'ଣ କରିବା? କ୍ୱେଶ୍ଚିନ୍ର କ'ଣ ହେଲା ପୋଷ୍ଟମର୍ଟମ୍ କରିବା ଆଉ ଗୋଟେ କ୍ୱେଶ୍ଚିନ୍ ସହିତ ଆସୋସିଏଟେଡ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। I Hope ଏଇଟା ସେସନ୍ ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଦେଖା ହେବା ନେକ୍ସଟ ସେସନ୍ରେ। Till then, bye bye.